ତାଙ୍କୁ ପଚାରିବେ କେତେ ଦୂର ଯାଏ ସେ ସତ କଥା କହୁଛନ୍ତି।
କଣ?
ବାପ୍ତିଜମ ବି ଏଇଆ ନେଇନାହାନ୍ତି ମୋ ସ୍ତ୍ରୀ, ତାଙ୍କୁ ଆମେ ଫୋର୍ସ କରିନାହାନ୍ତି।
ଆଜ୍ଞା,
ସବୁ ସେ କଥା ଛାଡ଼ନ୍ତୁ, ସେଇଟା ସେ
ସାର୍, ସମାଧାନ ପାଇଁ 2 ଦିନ ସମୟ ନିଆଯାଇଛି।
ଆମ ତରଫରୁ ଆମର ସବୁ କହିଦେଇଛୁ।
ଆଜ୍ଞା।
ଏକ ସେକେଣ୍ଡ, ଆରାମସେ ଆରାମସେ।
ଭାବୁଛନ୍ତି କି ସମାଧାନ ବାଟ
ବିଲକୁଲ ଆଶା କରୁଛି।
ସାର୍, ଆପଣ ପଜିଟିଭ ଅଛନ୍ତି?
କିଛି ପ୍ରୋବ୍ଲେମ ନାହିଁ, ସବୁ ସଲ୍ଭ ହେଇଯିବ।
ଆରେ ସବୁ ମିଛ ଆରୋପ ଲଗେଇଛନ୍ତି ମୋ ପୁଅ ଉପରେ। ସବୁ ଧନ ସମ୍ପତ୍ତି, ସୁନା ଗହଣା, ଘର, ଜାଗା, ଗାଡ଼ି ଶ୍ରିୟା ନାଁରେ ରହିଲା। ଡାଉରି ଆଉ କ'ଣ କଲୁ ଆମେ? ଆରେ ପରକୀୟା ପ୍ରୀତି ମୋ ପୁଅର ନାହିଁ। ଯଦି ମୁଁ ଜାଣିଥାନ୍ତି ତାକୁ ଗାଲ ଫଟେଇକି ମାରିଥାନ୍ତି। ଆଉ ମୁଁ ତ ଦେଖିନି ସେଟା, ଆଉ ମୋ ବିଶ୍ୱାସ ନାହିଁ, କିନ୍ତୁ ମୁଁ ଦେଖିଛି ତା ଶାଶୁର, ତା ଶାଶୁ ପରକୀୟା ପ୍ରୀତିରେ ଜଣଙ୍କ ସହିତ ତାର ଏଫଆଇଆର୍ ଅଛି। ଆଉ ଟାଇମ୍ ଆସିଲେ ମୁଁ ଆପଣମାନଙ୍କୁ ନା ଧର୍ମ କେବେ ପରିବର୍ତ୍ତନ ଆମେ କହିନୁ। 2015ରୁ ବାହା ହେଇଛି ଶ୍ରିୟା, ଏଇ ଯାଏଁ 2023 ହେଲାଣି, କେଉଁ ଦିନ ଆମେ ତାକୁ ଧର୍ମ ପରିବର୍ତ୍ତନ କରିଥିଲେ? ଆମେ ତାକୁ କେବେ କରିନୁ। ସେ ତା ଇଚ୍ଛା ଅନୁସାରେ ସେ ଏତେ ଦିନ ଯାଏ କେଉଁ ବୋହୂକୁ ଘରେ ରଖାଯାଏ କି? ଧର୍ମ ଯଦି ଆମେ ଧର୍ମ ପରିବର୍ତ୍ତନ କଲୁ, ତାହେଲେ ଏତେ ଦିନ 8 ବର୍ଷ ଯାଏ ତାକୁ କ'ଣ କରିଥିଲୁ? ଏଇଟା ମିଛ କଥା। ମୁଁ ତ ଫାଷ୍ଟ ରୁହେନି ତା ପାଖରେ, କିଏ ଟର୍ଚର କରିବ? ସ୍ୱାମୀ ତ ଯାଉଛି ଗୀତ ଗାଇବାକୁ, ଆସିଲେ ତ ସ୍ୱାମୀ ସେବା କରେନି, ଶାଶୁକୁ ଦେଖେନି, ଛୁଆ ପ୍ରତି ଧ୍ୟାନ ଦିଏନି, ମଦ ପିଇକି ଶୋଇଥିବ। ଆଉ କେମିତି ଆମେ ଟର୍ଚର? ଆରେ ଶ୍ରିୟା ମଦ ପିଏ। ହଁ, ଶ୍ରିୟା ମଦ ପିଏ, ତା ମମି ମଦ ପିଏ, ତା ବାପା, ତା ଭାଇ, ତା ଡ୍ରାଇଭର ମିଶିକି ପିଅନ୍ତି ସମସ୍ତେ। ମୋ ପୁଅ ଗୀତ ଗାଇକି ଯେଉଁ ରୋଜଗାର କରୁଛି, ସବୁ ପଇସା ଅନ୍ଧ ଭଳିଆ ବିଶ୍ୱାସ କରିକି ଶ୍ରିୟା ହାତରେ ଦେଲା। ଯେତେବେଳେ ଘର କିଣିବା, ତାର ଘର ଗୋଟେ ନାହିଁ, ଭଡ଼ା ଘରେ ରହୁଛି ମୋ ପୁଅ। ତ ଯେତେବେଳେ ଘର କିଣିବା ଠିକ୍ ହେଲା, ପଇସା ମାଗିବାଠୁ ଶ୍ରିୟା ଏମିତି ଝଗଡ଼ା କରିକି ପଳେଇଛି। ସବୁ ପଇସା ତା ବାପା ମାଆଙ୍କୁ ଦେଇ ଦେଇଛି। 8 ଦିନରେ ଥରେ ଆସିକି ସବୁ ପଇସା ନେଲେ।
ଡିସ୍କସନ ଚାଲିଛି, ଡିସ୍କସନ ଚାଲିଛି।
2 ଦିନ ପରେ ଆପଣମାନଙ୍କୁ ସବୁ ଜଣେଇବୁ, ହେଲା।
କ'ଣ ଆଜି ଡିସ୍କସନ ହେଲା?
ଡିସ୍କସନ ଚାଲିଛି।
ଉଭୟଙ୍କ ଭିତରେ ଆଲୋଚନା ହେଲା। ଆମିକେବୁଲ୍ ସେଟଲମେଣ୍ଟ ପାଇଁ ଟାଇମ୍ 2 ଦିନ ନେଇଛନ୍ତି ତାଙ୍କ ମିସେସ୍। ତେଣୁ ସିଏ ତାଙ୍କର ଡିସିସନ୍ କହିବେ। ହ୍ୟୁମାନ ବି ରାଜି ଅଛନ୍ତି ତାଙ୍କ ମିସେସ୍ଙ୍କ ସହିତ ପୁଣି ପୁନର୍ବାର ମାନେ ଇଏ ଏକାଠି ରହିବା ପାଇଁ। ତେଣୁ ସେ ତାଙ୍କ ମିସେସ୍ ବି ଟାଇମ୍ ନେଇଛନ୍ତି। 2 ଦିନ ପରେ ଉଭୟଙ୍କର ଡିସିସନ୍ ଜଣାଇଲା ପରେ ଯାହା ଆମେ ଆଗକୁ ଯିବା। ଯଦି ତାଙ୍କ ଭିତରେ ମିଳାମିଶା ନ ହୋଇପାରିବ, ତାହେଲେ ଯେମିତି କୋର୍ଟ ଯେମିତି କେସ୍ ହେବା କଥା ହେବ, ହେଇକି ଆମେ ତଦନ୍ତ କରିବା। ଉଭୟଙ୍କ ପଟୁ ପ୍ରପୋଜାଲ୍ ଆସିଲା। ହଁ, 2 ଦିନ ସମୟ ନେଇଛନ୍ତି, ତାଙ୍କ ଉଭୟଙ୍କ ଗାର୍ଡ଼ିଆନ୍ ମାନେ ବି ନେଇଛନ୍ତି। ତେଣୁ ସେମାନେ 2 ଦିନ ଭିତରେ ଯାହା ଫାଇନାଲ୍ ଜଣେଇବେ ଆମକୁ, ତାପରେ ଆମେ ଆଗକୁ ଯିବା। ଯଦି ତାଙ୍କ ଭିତରେ କମ୍ପ୍ରମାଇଜ୍ ହେଇକି ଉଭୟ ପୁଣି ସ୍ୱାମୀ ସ୍ତ୍ରୀ ହିସାବରେ ରହିବା ପାଇଁ ଚାହିଁବେ ବୋଲି ଉଭୟ ରାଜି ହେବେ, ତାହେଲେ ସେମାନେ ପୁଣି ରହିବେ, କେସ୍ ନ ହେଇପାରେ। ସକାରାତ୍ମକ ଡିସ୍କସନ୍ ଆଲୋଚନା ହେଇଛି ତାଙ୍କ ଭିତରେ। ତେଣୁ ଆମେ ଆଶା କରୁଛୁ ଯେ ସମାଧାନ ହେଇଯିବ ତାଙ୍କ ଭିତରେ।
Success can be simple with TSG Gurukul. Endless career. Right move for bright future. Climb high, reach high. आओ चले, स्कूल चले। TSG Gurukul, Bhubaneswar.